ମୋର ପ୍ରଣାମ। ଆପଣମାନେ ତ ସମସ୍ତେ ଭଲରେ ଥିବେ ଆଉ ଆମେ ବି କେମିତି ଅଛୁ ନିହାତି ଅପଡ଼େଟ୍ ଦେଉଛି। କାଲି ତ, ଆଜି ତ ମାସନ୍ତ, କାଲି ତ ସଂକ୍ରାନ୍ତି, ତାପର ଦିନ ତ ସରସ୍ୱତୀ ପୂଜା। ତ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ହାପି ସଂକ୍ରାନ୍ତି, ହାପି ସରସ୍ୱତୀ ପୂଜା। ମା କେମିତି ସମସ୍ତଙ୍କ ଘରେ ବସି ସଦ୍ବୁଦ୍ଧି ଦିଅନ୍ତୁ, ଭଲରେ ରଖନ୍ତୁ। ଆଜି ସକାଳର କାମ କ'ଣ କରିବି, କ'ଣ କରିବି ଭାବୁଥିଲି, ରୋଷେଇଟା କ'ଣ ହେବ। ଚାଲନ୍ତୁ, କ'ଣ କ'ଣ କରିଦେଇଛି ଆପଣମାନେ ନିହାତି ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଆଉ ଟିକେ ଲାଇକ୍, ସବସ୍କ୍ରାଇବ୍, ସେୟାର ଟିକେ କରିକି ମୋ ଗୁଲୁକୁ ଟିକେ ସପୋର୍ଟ କରନ୍ତୁ, ଆଶୀର୍ବାଦ କରନ୍ତୁ। ଦେଖନ୍ତୁ, ଡୋଲକୁ କେମିତି ବାଡ଼େଇକିରି ପୁରା ଫଟେଇ ଫଟେଇ ଭାଙ୍ଗି ସାରିଲାଣି। ତ ଇଏ ହେଉଛି ମୋ ଗୁଲୁ, ସଫା ସଫା ହେଇକି ସେଲେକ୍ ଖାଇଦେଲାଣି। ଏପଟେ ସବୁ ଖେଳଣା ଫେଳଣା ସବୁ ଫୋପାଡ଼ି ଦେଲି ନା ଶିମ୍ବ ଟିକେ ଯଦି ମୁଁ ଯେଉଁ ଭଡ଼ା ଘରେ ଟିକେ ଶିମ୍ବ ଲଗେଇଛି, ତାର ଟିକେ ଶିମ୍ବ ତୋଳି ଆଣିଲି, ମଞ୍ଜି ଟିକେ ଭାଜିଦେଲି। ଶିମ୍ବ ମଞ୍ଜି ପଖାଳ ଭାତ ତ ବହୁତ ହି ଟେଷ୍ଟି। ଦେଖନ୍ତୁ, ତା ଭିତରେ ଡାଲି କରିଦେଇ ଭାତ ବି କରିଦେଇଛି। ଭିତରେ ଆମର ତ ଜାଣିଛନ୍ତି ଗଛଟି ଅଛି, ସଜନା ଗଛ ବି ଲଗେଇ ଦେଇଛି। ସେଥିପାଇଁ ଆଳୁକୁ ସଜନାକୁ ସିଝେଇ ପରେ ରାତିରେ ବାଟି ଦେଇଥିଲି ଚାଉଳ ଚୁନା। ତାପରେ ମସଲା ସରକ ପକେଇକି ଘାଣ୍ଟିକି ରଖିଦେଇ, ଯେଉଁଟା ପିଠଉ ଦେଇକିରି ଭଜା ହେବ। ଭିତରେ ଗୁଲୁ ବାବା ଟିକେ ବାହାରି ଯାଇଛନ୍ତି, ଟିକେ କୁଆଡ଼େ ଯିବୁ। ପୂଜା କାମ ବି ସରେଇ ଦେଇଛି। ଆପଣମାନଙ୍କୁ କେମିତି ଲାଗୁଛି ମୋ ଭିଡ଼ିଓ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମାଆଙ୍କୁ ସେମିତି ମୁଁ ଖାଲି ଗୁହାରି କରୁଛି, ମା ସମସ୍ତଙ୍କୁ ଭଲରେ ରଖନ୍ତୁ, ଆମକୁ କେମିତି ଭଲରେ ରଖନ୍ତୁ।
ମୁନିଆ ଯୋଉ ଟିକେ ଟିକେ ଦେଇ। ବର୍ତ୍ତମାନ ଗରମ ଗରମ ଛୁଇଁ ଆପଣମାନେ ଖାଆନ୍ତୁ, ପିଠଉ ଦିଆ ଭଜା ବଢ଼ିଆ ଲାଗୁଛି।
ଭାତ ବାଢ଼ି ଦେଇଛ ପରା। ମୁଁ ଗୋଟେ ବ୍ଲଗ୍ ବନେଇବା ପାଇଁକି, ସର୍ଟ ବ୍ଲଗ୍ ପାଇଁ ବୋଲି ଗୋଟେ ନୂଆ ଡ୍ରେସ୍ ପିନ୍ଧି ଦେଇଛି। କେମିତି ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି ସକାଳେ ମୋ ଗୁଲୁର ସବୁ କପଡ଼ା ପତ୍ର ନେଇକି ଶୁଖାଉଥିଲି, ମାନେ ଓଦା କପଡ଼ା ଯାକ ବେକରେ ଏମିତି ଜାକିକିରି, ମାନେ ଏମିତି ଟିକେ ଶୁଖାଉଥିଲି। ଦେଖିଲା ଆସିକି ଗୋଟେ କ'ଣ ଗୋଟେ କାମୁଡ଼ି ଦେଲା। ମୁଁ ତାର ବୋଉଲ ବୋଲି କହିଲା ବେଳକୁ ଗୋଟେ କ'ଣ ଭିଡ଼ିକି ଧରିଥିଲା। ମୁଁ ଏମିତି ଝାଡ଼ିଦେଲି, ଏଡ଼ିକି ଟିକେ କ'ଣ ଗୋଟେ ହେଇଥିବ, ଝାଡ଼ିଦେଲି, ପଳେଇଲା। ମୁଁ ଝାଡ଼ା ଝୁଡ଼ି କଲି, କ'ଣ ଗୋଟେ କିଛି ବାହାରିଲାନି, କିନ୍ତୁ ଜଳା ହେଉଛି ବହୁତ ଜୋରେ, ଏତିକି ଫୁଲି ବି ଯାଇଛି ଦେଖୁଛନ୍ତି। ଯାହା ବି ହେଇଥାଉ, ମଙ୍ଗଳା ମା ଅଛନ୍ତି, କାହିଁକିନା ସିଏ ହିଁ ରକ୍ଷା କରିବେ। ତଳେ ମୁଁ ଦେଖିଲି କିଛି ନଥିଲା, ଦେଖିଲା ଆସି ଗୋଟେ ଲାଲି ଜନ୍ଦା, ଲାଲି ଜନ୍ଦା ଗୋଟେ କୁଆଡ଼େ ସିଆଡ଼େ ଗୋଟେ ଥିଲା। ମୁଁ ଭାବିଲି ସେଇଟା କାମୁଡ଼ିଛି ନା କ'ଣ କାମୁଡ଼ିଛି, ମୁଁ ତ ଜାଣିନି, ଯାହା ପ୍ରଭୁଙ୍କର ଇଚ୍ଛା। ତ କାମୁଡ଼ି ଦେଇଛି, ଆଉ କ'ଣ କରିବା, ସେମିତି କ'ଣ ଗୋଟେ କାମୁଡ଼ି ଦେଇଥିବ। ଆଉ ତ ଚାଲନ୍ତୁ, ଏବେ ମୁଁ ଟିକେ ଦେଖନ୍ତୁ ସେ ଡୋଲର ଅବସ୍ଥା କ'ଣ କରିଛି, ବାଡ଼େଇ ବାଡ଼େଇ ଟିକେ ଦେଖନ୍ତୁ। ବୁଝିଲେ ତ, କେଉଁଠି ଯାଇକି ବସିଛି। ଗୁଲୁର ଅବସ୍ଥା କ'ଣ କରିଛି ସେ ଡୋଲକୁ। ଗୋଦିକି ବାଡ଼ଉବୁ, ଗୋଦିକି ବାଡ଼େଇବ। ଖାଇବାକୁ ଯାଇଛି କୁଆଡ଼େ ଦେଖନ୍ତୁ। ସାଙ୍ଗମାନେ, ଏମିତି ଘର ସାରା କ'ଣ କରିଛି ମୋ ଗୁଲୁ। କାଲି ତ ସଂକ୍ରାନ୍ତି, ଘର ଫର ସବୁ ଧୁଆ ହେବ, ପୋଛା ହେବ, ସବୁ ବାସନ ଫାସନ, ଠାକୁର ବାସନ ସବୁ ରଖା ହେଇଛି। ସାଙ୍ଗମାନେ, କ'ଣ କହିବି ଆଉ, ଏମିତି ଟିକେ ଆଉ ସୁଖରେ ଦୁଃଖରେ କାଲି ସଂକ୍ରାନ୍ତି ପାଇଁ ବୋଲି ସବୁ କାମ ଚାଲିଛି। ମାନେ ସଫା ହେବ। ବେକରେ କ'ଣ କାମୁଡ଼ି ଦେଇଛି ବୋଲି ଟିକେ କଷ୍ଟ ଲାଗୁଛି, କ'ଣ କରିବା। ଭଗବାନ ଅଛନ୍ତି, ମା ଅଛି। ମୋ ଗୁଲୁ ଗୁଲୁ ହେଇଟି କହୁଛି, ଗୁଲୁ ହେଇଟି କାମୁଡ଼ି ଦେଇଛି। ମନଟା କୁଆଡ଼େ କୁଆଡ଼େ କରିକି ବି ହେଇଟି ଗୁଲୁ ହେଇଟି କହୁଛି, ଗୁଲୁ ହେଇଟି। ସମସ୍ତଙ୍କୁ ଜୟ ଶ୍ରୀରାମ କହିଦେଲୁ। ଜୟ ଶ୍ରୀରାମ ବଜରଙ୍ଗୀ, ଜୟ ଶ୍ରୀରାମ। ଓ କେମିତି ଦେଖିଲେ ତ ଟିକେ, ଓହୋ, କାନକୁ ଫଟେଇ ଦଉଛି। ବାବା, ଗୋଟେ ଆବାଟି କରିଦେଲୁ ମାମାକୁ, ମାମା ଗୋଟେ ଆବାଟି କରିଦେ, ଓ ଆବାଟି କରିଦେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଟିକେ ସର୍ଟ ଭିଡ଼ିଓ ହେଇଯିବ, ମାନେ ସର୍ଟ ହେଇଯିବ, କାହିଁକିନା ଆଉ କ'ଣ କହିବି, ସକାଳର ତ କାମ ଦେଖୁଛନ୍ତି ଆଉ ଗୁଲୁର କାମ ତ ଦେଖୁଛନ୍ତି, ଦିନ ସାରା ହଇରାଣ କରୁଛି। କେମିତି ମୋବାଇଲ ମୁଁ ଯଦି ଭିଡ଼ିଓ କରୁଥିବି, କ୍ୟାମେରା ଆଗକୁ ଦୌଡ଼ିକି ଯାଇକି ମୋବାଇଲ ଧରି ପକାଉଛି। ତ ଗୁଲୁ ବାବା ବି ଟିକେ ଆସିବେ, କହିଲେ କଲରା ପତ୍ର ଟିକେ ଧରିକିରି ଯାଉଛି, ଟିକେ ଲଗେଇଦେବ କଲରା ପତ୍ର ବୋଲି, କାହିଁକିନା ଏଇଠି ମୁଁ ଲଗେଇଥିଲି ଗଛ ଯେ ଆଉ ହେଲାନି ଗଛ, ଆଉ କ'ଣ କରିବା। ତ ସେଥିପାଇଁ ବୋଲି ଗୁଲୁ ବାବା ବି ଆସିବେ ହେରି। ତ ଚାଲନ୍ତୁ, ମୁଁ ଏଇଥିରେ ଏଇଠି ମୋର ଗୁଲୁ ତ ହଇରାଣ କରୁଛି। ସର୍ଟ ଭିଡ଼ିଓଟା ଭାବୁଥିଲି ସର୍ଟରେ ଅପଲୋଡ଼ କରିଦେବି, ତ ଲଙ୍ଗ୍ ଭିଡ଼ିଓ ହେଇଗଲା, ତ ମୁଁ ସେଥିପାଇଁ ବୋଲି ଭାବିଲି ଲଙ୍ଗ୍ ଟିକେ ଅପଲୋଡ଼ କରିଦେବି, ମାନେ 2-4 ମିନିଟ୍ର, 2 ମିନିଟ୍ର, 3 ମିନିଟ୍ର ବୋଧେ ହେଇଯିବ। ଚାଲନ୍ତୁ, ଟିକେ ମାନେ ସପୋର୍ଟ ତ କରନ୍ତୁ, ଟିକେ ସବସ୍କ୍ରାଇବ୍ କରିକି ଆଗକୁ ନିଅନ୍ତୁ। ଆଉ ଭଗବାନ ଅଛନ୍ତି, ମା ମଙ୍ଗଳା ଅଛନ୍ତି। ମାନେ ଏଇଠି ଫୁଲି ଯାଇଛି ନା, ଏଇଠି ଏକା ମୋର ମନଟା ଟିକେ ଅଛି। ତ ଆଜିର ବ୍ଲଗ୍ ସେମିତି କିଛି ନାହିଁ। ଦେଖୁଛନ୍ତି ତ ମୋ ଗୁଲୁ ସବୁ ଫୋପାଡ଼ିକିରି ଏମିତି କରିଛି। ଆଉ କାଲି ସଂକ୍ରାନ୍ତି ପାଇଁ ଘର ଫର ପୋଛା ହେବ। ତ ଚାଲନ୍ତୁ ସାଙ୍ଗମାନେ, ଟିକେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।